50 ଟଙ୍କା କେତେ ଦଉଛେ ଆପଣ? ଆଉ କ'ଣ, ମୋ ପାଖରେ ପଇସା ପତ୍ର ନାହିଁ ଆଉ। ରଖୁଛନ୍ତି, ରଖନ୍ତୁ।
ମାତ୍ର 50 ଟଙ୍କାରେ ନିଜ ସ୍ୱାଭିମାନକୁ ବିକୁଛ। ଏଭଳି କଥା ଆଜି ଆମେ ଆପଣଙ୍କ ସମ୍ମୁଖକୁ ଆଣୁଛୁ। ଇଚ୍ଛା ନଥିଲେ ବି ବାଧ୍ୟ ହେଉଛୁ ଏ ଖବର ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ। ତାର କାରଣ ହେଉଛି, ପୋଲିସ ବର୍ତ୍ତମାନ କୋଭିଡ଼-19କୁ ନେଇ ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାହା ଅନେକ ସମ୍ମାନ ଓ ସାଧୁବାଦ। ନିଜ ପରିବାରକୁ ଛାଡ଼ି ରାଜରାସ୍ତାରେ ସମସ୍ତେ ଗୃହବନ୍ଦୀ ଥିବା ସମୟରେ ସେମାନେ ରାଜରାସ୍ତାରେ କରୋନା ଯୋଦ୍ଧାକୁ ଭୟ ନ କରି ସେ ଲୋକଙ୍କ ସେବାରେ ଲାଗିଛନ୍ତି। କିନ୍ତୁ କିଛି କର୍ମଚାରୀଙ୍କ ପାଇଁ ସେମାନେ ବଦନାମ ହେଉଛନ୍ତି। ମୁଁ ସେଇ କର୍ମଚାରୀମାନଙ୍କୁ ସାବଧାନ ପାଇଁ କହୁଛି, ସାମାନ୍ୟ 50 ଟଙ୍କା ପାଇଁ ଗୋଟିଏ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ସହିତ ନିଜକୁ ମୂଲଚାଲ କରୁଛ, ପୁଣି 50 ଟଙ୍କା ନେଇ ସେ ଗାଡ଼ିବାଲାକୁ ଛାଡ଼ି ଦେଉଛ।
ଆମ ଟିକେ ପଇସା ନେବ, ଗାଡ଼ି ବ୍ରେକ୍ ଡାଉନ୍, ବାବୁ ପଠେଇବେ ପଇସା ଏଟିଏମ୍ରେ। ଆଉ କହିଲେ ଆଉ କ'ଣ କରିବା, ଆମ ପାଖରେ ପଇସା ପତ୍ର ନାହିଁ। ଜବରଦସ୍ତି ନାହିଁ ଯେ ପଇସା ଆମ ପାଖରେ ସର୍ଟ ସାର୍ଟ ଟୋଟାଲ। ମୋର ଟୋଟାଲ 300-400 ଟଙ୍କା ପଡ଼ିଛି। ଗାଡ଼ି ବ୍ରେକ୍ ଡାଉନ୍ ଥିଲା, ମୁଁ କାଲି 3 ଦିନ ହେଲା ଲୋଡ଼ କରିଛି ଆଜ୍ଞା। ଏ ପଇସା ଆଜ୍ଞା, ମୁଁ 200 ହେଲେ ମୋ ପାଖରେ ତ ଟଙ୍କା 200 କି 250 ଅଛି ଆଜ୍ଞା। ମୁଇଁ ଆଉ କେମିତି ଦେଇକି ଯିବି? ମୋତେ ନାଇଁ ଆଜ୍ଞା, ଆଉ କହିଲେ ହବ କି ଆଉ? ଏ ନାଇଁ ସତେ ବାବୁ ପଠେଇଲେ ଆମେ ଦେବୁ। ସକାଳଟାରୁ ଗଲେ ଆଜ୍ଞା, ଆମେ ରହୁଛୁ ଗଲେ ଆମେ କ'ଣ କରିବୁ? ଧରିଛୁ, ଆଉ କ'ଣ କରିବୁ ଆଜ୍ଞା? ଦେଖୁଛନ୍ତି ଆପଣ ଟିକେ। ନାଇଁ ଆଜ୍ଞା, ମୋଠି ପଇସା ଟୋଟାଲ ନାହିଁ। ମୋତେ ଆଜ୍ଞା କୁହନ୍ତୁ ନାହିଁ। ନାଇଁ, ବହିନି ଆଜ୍ଞା, ଯୋଉଟା କହିଲେ ସେଇଟା ଯେ ଠିକ୍ ଯେ ବହିନି କରିବା ନାହିଁ ନା ଆମ ପାଖରେ, ଆମେ କ'ଣ କରିବୁ? ନାଇଁ ଆଜ୍ଞା, ଟୋଟାଲ ମୋଠି 200-250 ଟଙ୍କା ଜମା ଅଛି, ମୁଁ କ'ଣ କରିବି ଆଜ୍ଞା? ମୋତେ ଆଜ୍ଞା ଛାଡ଼ନ୍ତୁ, ଆଉ କାହାକୁ ଦେଖନ୍ତୁ। ନାଇଁ ଆଜ୍ଞା, ଟୋଟାଲ ଏ 100 ଟଙ୍କା ବି ହେବ ନାହିଁ ମୋଠି ଆଜ୍ଞା। 100 ଟଙ୍କା ବି ହେବ ନାହିଁ ମୋଠି। ଆଜ୍ଞା, ପଠେଇବେ ଯେ ଆଜ୍ଞା, ମୁଇଁ ତ ଏଇନା ହଇରାଣ, ଆପଣ ଏମିତି ଯଦି ଆଉ ଦୁଇ ତିନି ଜଣ ପାଇବି, କ'ଣ କରିବି ମୁଁ ତାହେଲେ? ମୁଁ 50 ଟଙ୍କା କେତେ ଦଉଛି ଆଜ୍ଞା, ଆପଣ ଆଉ କ'ଣ ଆଜ୍ଞା, ମୋ ପାଖରେ ପଇସା ପତ୍ର ନାହିଁ ଆଉ। ରଖୁଛନ୍ତି, ରଖନ୍ତୁ।
ଏହା କେତେ ଯେ ଦୁର୍ଭାଗ୍ୟଜନକ, କେତେ ଯେ ଅଭାବନୀୟ ଘଟଣା, ତାହା ଆମକୁ ଭାବିଲା ବେଳକୁ କଷ୍ଟ ଦେଉଛି। ଆମେ ଆଶା କରିବୁ, ଏଇ ପୋଲିସ ବାବୁମାନେ ଯେଭଳି ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଅନ୍ତତଃ ପକ୍ଷେ ତାଙ୍କ ଦେହରେ ଥିବା ସେଇ ମାଟିଆ ପୋଷାକ ପ୍ରତି ଟିକେ ଯତ୍ନଶୀଳ ହୁଅନ୍ତୁ, ନିଜ ସ୍ୱାଭିମାନକୁ ତଳକୁ ପକାନ୍ତୁ ନାହିଁ। କଟକରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।